ବାଲେଶ୍ୱର ଜିଲ୍ଲାର ଅନ୍ୟତମ ପ୍ରମୁଖ ସାଂସ୍କୃତିକ ଅନୁଷ୍ଠାନ ହଳଦୀପଦା ମହୋତ୍ସବ କମିଟି ପକ୍ଷରୁ ଆୟୋଜିତ ଚତୁର୍ଥ ହଳଦୀପଦା ମହୋତ୍ସବ ଅତ୍ୟନ୍ତ ଆଡ଼ମ୍ବର ସହକାରେ ଉଦ୍ଘାଟିତ ହୋଇଯାଇଛି। ଏହି ଭବ୍ୟ ସମାରୋହରେ ମୁଖ୍ୟ ଅତିଥି ଭାବେ ବସ୍ତା ଏସ୍ଡିପିଓ ଶ୍ରୀଯୁକ୍ତ ମାନସ କୁମାର ଦେଓ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ମହୋତ୍ସବକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ପ୍ରସିଦ୍ଧ ଓଡ଼ିଶୀ ନୃତ୍ୟଶିଳ୍ପୀ ଶ୍ରୀମତୀ ମୌସୁମୀ ଦାସଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ଅବସରରେ ମୁଖ୍ୟବକ୍ତା ଭାବେ ବିଶିଷ୍ଟ ଯୁବ ସମାଜସେବୀ ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଯୋଗଦେଇ ଓଡ଼ିଆ କଳା ଓ ସଂସ୍କୃତିର ସୁରକ୍ଷା ଉପରେ ଶାଣିତ ଅଭିଭାଷଣ ରଖିବା ସହ ସମାଜ ଗଠନରେ ଯୁବପିଢ଼ିର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। ମହୋତ୍ସବ କମିଟିର ସଭାପତି ଶ୍ରୀଯୁକ୍ତ ଉପେନ୍ଦ୍ରନାଥ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ମହୋତ୍ସବ କମିଟିର ଅଧ୍ୟକ୍ଷ, ବିଶିଷ୍ଟ ବ୍ୟବସାୟୀ ତଥା ସମାଜସେବୀ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସାହୁ, ଶ୍ରୀ ଅକ୍ଷୟ କୁମାର ମିଶ୍ର ଏବଂ ଅବସରପ୍ରାପ୍ତ ଡିଆର୍ଡିଓ ଅଧିକାରୀ ଶ୍ରୀ ଭୀମଚରଣ ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବୈଦିକ ଗୁରୁକୁଳ ଆଶ୍ରମର ସମ୍ପାଦକ ଆଚାର୍ଯ୍ୟ ବିଜୟ ଜୀଙ୍କ ପୌରୋହିତ୍ୟରେ ପ୍ରାତଃ ବେଳାରେ ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହେବ ସହ ସନ୍ଧ୍ୟାକାଳୀନ ସଭାରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ ଆଧ୍ୟାତ୍ମିକତା ଓ ସଂସ୍କୃତିର ମିଳନ ଉପରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ପୂର୍ବତନ ସଭାପତି ତଥା ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅଜୟ କୁମାର ଜେନା ବାର୍ଷିକ ବିବରଣୀ ପାଠ କରି ମହୋତ୍ସବର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସାଂସ୍କୃତିକ ସମ୍ପାଦକ ଶ୍ରୀ ଚନ୍ଦ୍ରଶେଖର ଦାସ ଓ ଶ୍ରୀ ଗୁରୁପ୍ରସାଦ ଦାସ ଅତିଥିମାନଙ୍କୁ ସମ୍ବୋଧିତ କରିବା ସହ ମଞ୍ଚକୁ ଆମନ୍ତ୍ରଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହୋତ୍ସବ କମିଟିର ସହ ସମ୍ପାଦକ ଶ୍ରୀଯୁକ୍ତ କାର୍ତ୍ତିକ ଚନ୍ଦ୍ର ବାରିକ, କରୁଣାକର ଲେଙ୍କା, ଅମିତାଭ ସାହୁ, ମହୋତ୍ସବ କମିଟିର ଉପସଭାପତି ସତ୍ୟନାରାୟଣ ନାୟକ, କାର୍ତ୍ତିକ ଚନ୍ଦ୍ର ଦାସ, ଚନ୍ଦନ କୁମାର ସାହୁ, ଶ୍ରୀକାନ୍ତ ନାୟକ, କାଶୀନାଥ ସାହୁ, ପ୍ରବୀଣ କୁମାର ସାହୁ, ପ୍ରଦୀପ୍ତ କୁମାର ସାହୁ, ଅଶୋକ କୁମାର ସାହୁ, ଚିତ୍ତରଞ୍ଜନ ସାହୁ ପ୍ରମୁଖ ସହଯୋଗ କରିଥିଲେ। ଏହି ମହୋତ୍ସବ ହଳଦୀପଦା ଅଞ୍ଚଳରେ ଏକ ନବଜାଗରଣ ସୃଷ୍ଟି କରିବା ସହ ସ୍ଥାନୀୟ କଳାକାରଙ୍କ ପାଇଁ ଏକ ଶ୍ରେଷ୍ଠ ମଞ୍ଚ ସାବ୍ୟସ୍ତ ହୋଇଛି। ହଜାର ହଜାର ଦର୍ଶକଙ୍କ ସମାଗମରେ ମହୋତ୍ସବ ପରିବେଶ ଉତ୍ସବମୁଖର ହୋଇଉଠିଛି। ପରିଶେଷରେ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲ୍ଲୀପ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆଜି ଚତୁର୍ଥ ରୂପସା ମହୋତ୍ସବ ଆପଣଙ୍କର ହଳଦୀପଦା ମହୋତ୍ସବରେ ଯୋଗ ଦେଲେ, କ'ଣ କହିବେ ସାର୍?
ଆଜି ହଳଦୀପଦାର ଚତୁର୍ଥ ବର୍ଷର ହଳଦୀପଦା ମହୋତ୍ସବର ପ୍ରଥମ ଦିନ। ସେଠାରେ ଯେଉଁ ଆୟୋଜକମାନେ ଏଭଳି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏଇ ଯେଉଁ ମହୋତ୍ସବ, ତା ମାଧ୍ୟମରେ ଏଇ ଯେଉଁ ଅଞ୍ଚଳରେ ଯେଉଁ ସଂସ୍କୃତି ପରମ୍ପରା ସେମାନେ ବଜାୟ ରଖିବାକୁ ସେମାନେ ଚେଷ୍ଟା କରିଛନ୍ତି, ତାହା ନିଶ୍ଚିତ ସେମାନଙ୍କ ପାଇଁ ସେମାନେ ଧନ୍ୟବାଦର ପାତ୍ର। ଏଇ ଯେଉଁ ମହୋତ୍ସବ ମାଧ୍ୟମରେ କୁନି କୁନି ପିଲା ଏବଂ ଏ ସଂସ୍କୃତି, ଏ ପରମ୍ପରା ବଞ୍ଚି ରହିବ ଏବଂ ଏଠିକାର ସମସ୍ତ କାର୍ଯ୍ୟକର୍ତ୍ତାକୁ ମୁଁ ଧନ୍ୟବାଦ ଦେବି ଏବଂ ଆଶା କରିବି ଭଗବାନ ଏଇ ଯେଉଁ ମହୋତ୍ସବକୁ ଆଗାମୀ ଦିନରେ ମଧ୍ୟ ଆହୁରି ସରସ ସୁନ୍ଦର କରନ୍ତୁ। ଧନ୍ୟବାଦ।
ଆଚାର୍ଯ୍ୟ ବିଜୟଜୀ, ସଞ୍ଚାଳକ, ବୈଦିକ ଗୁରୁକୁଳ ଆଶ୍ରମ, ପିଞ୍ଛାବଣି।
ଚତୁର୍ଥ ବର୍ଷ ହଳଦୀପଦା ମହୋତ୍ସବର ଆପଣ ଅତିଥି ଥିଲେ, କ'ଣ କହିବେ ସାର୍?
ହଳଦୀପଦା ଚତୁର୍ଥ ମହୋତ୍ସବର ଶୁଭ ଉଦ୍ଘାଟନୀ ଉତ୍ସବରେ ଯୋଗଦାନ କରି ନିଜକୁ ତ ଧନ୍ୟ ମନେ କରୁଛି। ହଳଦୀପଦା ମହୋତ୍ସବ ଏ ମାଟିର ମହକ, ଏ ମାଟିର ସୁପ୍ତ ପ୍ରତିଭାକୁ ସମାଜର ବିଶ୍ୱ ଦରବାରରେ ପହଞ୍ଚାଇବାର ଯେଉଁ ଅନ୍ୟାନ୍ୟ ପ୍ରୟାସ କରୁଛି, ତେଣୁ ଏଥିପାଇଁ ହଳଦୀପଦା ମହୋତ୍ସବର ସମସ୍ତ କର୍ମକର୍ତ୍ତା, ହଳଦୀପଦାବାସୀଙ୍କୁ ହୃଦୟରୁ ଗଭୀରତମ ପ୍ରଦେଶରୁ ଅଶେଷ ଧନ୍ୟବାଦ ଜଣାଉଛି।
ଆଜି କାର୍ଯ୍ୟକ୍ରମ ବାବଦରେ ଟିକେ କୁହନ୍ତୁ।
ଏଟା ଚତୁର୍ଥ ବର୍ଷର କାର୍ଯ୍ୟକ୍ରମ। ମୁଁ ଆଶା କରୁଛି, ଆପଣମାନଙ୍କ ମଧ୍ୟରେ ମେସେଜଟା ଦେବା ପାଇଁ ଚାହୁଁଛି, ସମସ୍ତେ ଆମକୁ ଟିକେ ସାହାଯ୍ୟ କରନ୍ତୁ। ଏ ସଂସ୍ଥା ବଞ୍ଚି ରହିଲେ ଆଗାମୀ ଦିନରେ ପିଲାମାନେ ତା'ର ଉପଲବ୍ଧି କରିବେ, କ'ଣ ଏଥିରେ ଲାଭ କ୍ଷତିଟା ସେମାନେ ଉପଲବ୍ଧି କରିବେ। ଆଜିକାଲି କୁଟିଳ ରାଜନୀତି ଭିତରେ ଇଏ ଗୋଟେ ହେଉଛି ସମନ୍ୱୟ ଆଣିବାର ଗୋଟେ ମାଧ୍ୟମ ହେଉଛି ମହୋତ୍ସବ। ତାଦ୍ୱାରା କି ଦଳ ମତ ନିର୍ବିଶେଷରେ ସମସ୍ତେ ଏକଜୁଟ ହେବାର ଗୋଟେ ସୁଯୋଗ ପାଆନ୍ତି ଏବଂ ପରସ୍ପରର ଥିବା ତିକ୍ତତା ବି ଲୋପ ପାଏ। ଏତିକି କହି ମୁଁ।
ଆଜିକା କାର୍ଯ୍ୟକ୍ରମ ବାବଦରେ?
ହଳଦୀପଦା ଏକ ଅନନ୍ୟ ମାଟି, ଭାଇଚାରାର ମାଟି। 4 ବର୍ଷ ହେଲାଣି ସଫଳତାର ସହ ମହୋତ୍ସବକୁ ପାଳନ କରୁଛନ୍ତି। ଆୟୋଜକ କମିଟି ତଥା ଏ ପଞ୍ଚାୟତର ସମସ୍ତ ଭାଇ ଭଉଣୀଙ୍କୁ ଅଜସ୍ର ଶୁଭେଚ୍ଛା, ଅଭିନନ୍ଦନ। ଏ ମାଟିର ଇତିହାସ, ଏ ମାଟିର ଭୂଗୋଳ ଆଗାମୀ ଦିନରେ ଆହୁରି ଗୌରବମୟ ହେଉ ଏବଂ ଏ ଯେଉଁ ଭାଇଚାରାର ବାର୍ତ୍ତା ବାଣ୍ଟିବା ପାଇଁ ଏ ମଞ୍ଚ ପ୍ରୟାସ କରୁଛି, ଏ ସଫଳତାର ଶୀର୍ଷରେ ପହଞ୍ଚୁ ଏବଂ ବିଶେଷ କରି ଯୁବକମାନେ, ଯେଉଁମାନେ ଏ ମାଟିର ଆଗାମୀ ପିଢ଼ି, ନିବେଦନ ରହିବ ଆପଣମାନଙ୍କ ମାଧ୍ୟମରେ।
କି ବହୁ ସଂଖ୍ୟାରେ ଏ ମହୋତ୍ସବକୁ ଆସି ଏ ମହୋତ୍ସବର ଉଦ୍ଦେଶ୍ୟକୁ ଖାଲି ହଳଦୀପଦାର ନୁହେଁ, ସାରା ଜିଲ୍ଲାରେ ପରିବ୍ୟାପ୍ତ କରିବା ପାଇଁ ଏକ ଅନନ୍ୟ ପ୍ରୟାସ କରନ୍ତୁ। ଆଜି ଏ ବାର୍ତ୍ତା ଏଠୁ ଯାଉ, ଆପଣମାନେ ସମସ୍ତେ ଏ ବାର୍ତ୍ତାର ବାହକ ହୁଅନ୍ତୁ।
ମୁଁ ହଳଦୀପଦାର ଜନ୍ମ ହେଇଥିବାରୁ ନିଜକୁ ଗର୍ବିତ। ଏ ମହୋତ୍ସବ ପାଇଁ ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ଏ ଚତୁର୍ଥ ବର୍ଷ ଆମେ ଏ ଉତ୍ସବରେ ଯୋଗ ଦେଇ ନିଜକୁ ଭାଗ୍ୟବାନ ମନେ କରୁଛୁ ଏବଂ ଏଇ ମହୋତ୍ସବକୁ ଚତୁର୍ଥ ବର୍ଷ ଏବଂ ପ୍ରଥମ ସନ୍ଧ୍ୟା ଏବଂ ଆହୁରି ଉନ୍ନତି ହେଉ ଏବଂ ଆମେ ସେଥିପାଇଁ ସମସ୍ତଙ୍କୁ ଉତ୍ସାହିତ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ କମିଟିର ସମୃଦ୍ଧି କାମନା କରୁଛୁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।